ହରି ହେ ହେ, ଏ ଦୀନ ଜନ କିଞ୍ଚନେ ପାରେ ଦୟା କର। ସଙ୍କଟେ ତୁ ସଦା ବାସ ସିଂହବାହିନୀ ଶାରଦା, ମମ କଣ୍ଠେ ନିବାସୟ ମା ବାକ୍ୟ ଦେବୀ ନମସ୍ତୁତେ। ସର୍ବ ମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ମା ନାରାୟଣୀ ନମସ୍ତୁତେ। ବେଦାନୁଧରତେ ଜଗତି ବହତେ ଭୂଗୋଳ ମୁଦ୍ବିଭ୍ରନ୍ତେ, ଦୈତ୍ୟାନ ଦାରୟତେ ବଳି ଛଳୟତେ ଖାଦ୍ୟ କ୍ଷୟ କୁର୍ବତେ। ଫଳସ୍ତ ଜୟତେ ହଳ କଳୟତେ କାରୁଣ୍ୟ ମାତନୋତେ, ମ୍ଲେଚ୍ଛାନ ମୃଚ୍ଛୟତେ ବଶାକୃତି କୃତେ କୃଷ୍ଣାୟ ତୁଭ୍ୟଂ ନମଃ। ହେ ମୋର ଆର୍ଯ୍ୟବର୍ତ୍ତ ଭାରତ ଭୂଖଣ୍ଡର ଚତୁଃପାର୍ଶ୍ୱରେ ବେଢ଼ି ରହିଥିବା ଅଗଣିତ ଶ୍ରୋତାବନ୍ଧୁ, ସାହିତ୍ୟ ପ୍ରେମୀ, ପୁରାଣ ପ୍ରେମୀ ଏବଂ ସଂସ୍କୃତି ପ୍ରେମୀ, ଏ ଅଧମ ଅକିଞ୍ଚନ ଗୋଟେ କ୍ଷୁଦ୍ର କଳାକାର ହିସାବରେ ମୁଖରେ ରଙ୍ଗ ପାଉଡର, ପାଦରେ ନୂପୁର, ହାତରେ ଚାମର ଧରି ମଞ୍ଚରେ ବାଇଧନ ଭୂମିକାରେ ମଞ୍ଚାସୀନ ହୋଇଅଛି। ସର୍ବପ୍ରଥମେ ସେ ଜଗତ ପିତା ବିଶ୍ୱନିୟନ୍ତା ସୃଷ୍ଟିକର୍ତ୍ତାଙ୍କର ଚରଣାରବିନ୍ଦରେ ନିଜକୁ ଆତ୍ମନିବେଦନ ପୂର୍ବକ ଗୋଟିଏ ଭକ୍ତିପୂତ ଶ୍ରଦ୍ଧା ସୁମନ ଜ୍ଞାପନ କରିସାରିଲା ପରେ ଜଗତର ମଙ୍ଗଳ ପାଇଁ ମଙ୍ଗଳଯୁକ୍ତ ଆଚରଣ ମଙ୍ଗଳାଚରଣ ଟିକେ ପାଠ କରି ଗନ୍ତବ୍ୟ ପଥର ପଥିକ ହେବା। ଆମର କଥାରେ ଅଛି, ମହତେ ଯାହା ଆଚରନ୍ତି ଇତରେ ପାଳନ କରନ୍ତି। ମହତ ଯୋଉ ଲୋକମାନେ ଯାହା କହି ଯାଇଛନ୍ତି, ଆମେ ତାକୁ ପାଳନ କରିବାକୁ ହବ। ତେବେ ସେହି ଗତାଗତିକ ପ୍ରଥା ଅନୁଯାୟୀ ପ୍ରଥମେ ସେ ବିଶ୍ୱପିତା ବିଶ୍ୱନିୟନ୍ତାଙ୍କର ଚରଣାରବିନ୍ଦରେ ନିଜକୁ ଆତ୍ମନିବେଦନ କରିବା। ତେବେ ଏ ଧରାପୃଷ୍ଠରେ ଯେତେବେଳେ ପାପର ଭାରା ବଢିଯାଏ, ସେତେବେଳେ ଭଗବାନ ଅନେକ ରୂପ ଧାରଣ କରି ଏ ଧରାପୃଷ୍ଠରୁ ପାପୀମାନଙ୍କୁ ବିନାଶ କରି ଧର୍ମକୁ ସଂସ୍ଥାପନା କରିଥାନ୍ତି। କେମିତି? ବିଚିତ୍ର ରାମାୟଣ, କବି ହେଲେ ବିଶ୍ୱନାଥ ଖୁଣ୍ଟିଆ। ଆମ୍ଭ ନାମ ପରଶୁରାମ ହେ, ଆଉ ଚାରି ଭ୍ରାତା ଜନ୍ମ। ବଳରାମ ନୀଳ ରାମ ଅଭିରାମ, ବଳରାମ ନୀଳ ରାମ ଅଭିରାମ, ଆଉ ଜନୁ ରାମ ଆମ୍ଭ ନାମ ପରଶୁରାମ। ଏଭଳି ଅନେକ ପ୍ରକାର ରୂପ ଧାରଣ କରି ପାପ ଭାର ବିନାଶ କରନ୍ତି। ତେବେ କେମିତି ଖେଳ ଲୀଳା କରନ୍ତି? ଅଭିମନ୍ୟୁ ସାହୁ କଣ କହିଲେ? ଅପ୍ରାକୃତ ପ୍ରେମ ମୂର୍ତ୍ତି, ଅପ୍ରାକୃତ ପ୍ରେମ ମୂର୍ତ୍ତି, ଜଳ ରାଧା ହରି। ପ୍ରାକୃତ ଲୀଳାକୁ କରତେ, ପ୍ରାକୃତ ଲୀଳାକୁ କରତେ। କର ଅବତରୀ। ଆଦି ଅନାଦି କାରଣ ନିଗୁଣ ଲେଖିଲେ ନିରଞ୍ଜନ ଅଷ୍ଟକର ବ୍ରହ୍ମଟା।
ହ୍ୟାଲୋ ସାର୍, ଟିକେ ରୁହନ୍ତୁ। ଆମର କମ୍ୟୁନିଟି ଭାଇମାନଙ୍କର ଅନୁରୋଧ, ପତ୍ର ସୌରାଶୁରାଣୀ ପାଇଁ ସେ ମାନେ କଣ କହୁଛନ୍ତି, ଆମେ ମନା କରିଥିଲୁ। ତେଣୁ ଆମେ ପତ୍ର ସୌରାଶୁରାଣୀ କରିବାକୁ ପେଟି ନେବା ପାଇଁ ଆମେ ଅନୁରୋଧ ରଖୁଛୁ।
ଠିକ ଅଛି ସାର୍, ଆମେ କଳାକାର ହିସାବରେ ଆସିଛୁ।
ତେଣୁ
ଆପଣ ମାନଙ୍କର ମନୋରଞ୍ଜନ କରିବା ଆମର ଧର୍ମ। ତେବେ ଆପଣମାନେ ମଧ୍ୟ ସମୟ ପ୍ରତି ଟିକେ ଧ୍ୟାନ ଦିଅନ୍ତୁ। କାରଣ ଦେଖନ୍ତୁ, ବର୍ତ୍ତମାନ ଯାହା ସମୟ ହେଲାଣି, ଏ ଦିନ ଆଉ ରାତିର ସଙ୍ଗମରେ ହଉଛି ନାଚ। ତେଣୁ କଳାକାର କେମିତି
ସେଇଥିପାଇଁ ଆମେ ମନା କରିଦେଇଥିଲୁ ସମୟ ଯୋଗୁଁ। ଭାଇମାନଙ୍କର ଅନୁରୋଧ କରୁଛନ୍ତି, ସେଇଥିପାଇଁ ଆମେ ଟିକେ
ଆମେ ଆପଣଙ୍କର ସମ୍ମାନ ଆମେ ରଖିବୁ, ଆପଣଙ୍କ କଥା ଆମେ ରଖିବା ପାଇଁ ତ ଆସିଛୁ। କଳାକାର ଜୀବନ ଆମର, ଆପଣ ଯାହା କହିବେ ଆପଣଙ୍କ
ହଁ, ଏଇକର ଭାଇ ଦେଖନ୍ତୁ, ସେ କହୁଛନ୍ତି ତା କଳାକାର ପଳେଇ ସାରିଲେଣି ରାତି ଯୋଗୁଁ, କଣ କରିବା, କେମିତି କୁହନ୍ତୁ? ହଁ।
ତେବେ ଆଦିଗୁରୁ ଶଙ୍କରାଚାର୍ଯ୍ୟ ନିରଞ୍ଜନ ଅଷ୍ଟକରେ ଲେଖିଲେ ବ୍ରହ୍ମ କଣ? କଣ ଲେଖିଲେ? ଅଖଣ୍ଡ ଖଣ୍ଡ ନଞ୍ଚ ଦଣ୍ଡ ଦଣ୍ଡ ତେବେ ବ୍ରହ୍ମଙ୍କର ସ୍ଥାନ କେଉଁଠି? ପଶ୍ଚିମ ଓଡ଼ିଶାର କବି ସନ୍ଥ କବି ଭୀମ ଭୋଇ କହିଲେ ତାଙ୍କର ସ୍ଥାନ କେଉଁଠି? ଆଜି ଅଲେଖ ପାଟଣା ପୁର, ସେଠାରେ ତାଙ୍କ ଘର। ଅଲେଖ ପାଟଣା ପୁର, ସେଠାରେ ତାଙ୍କ ଘର। ନାହିଁ ଶରଦ ସାଧୁ ଜନେ ହେତୁ କର ଶୂନ୍ୟ ମନ୍ଦିରେ ବିହାର। ତେବେ ବ୍ରହ୍ମ ରହିଲେ କେଉଁଠି? ସେ ଭୀମ ଭୋଇ କହିଲେ ପୁଣି ଦ୍ୱିତୀୟ ଧାଡ଼ିରେ କଣ କହିଲେ? ଯେ ସ୍ଥାନରେ ବ୍ରହ୍ମ ଅଛି, ଉଦୟ ତ ନାହିଁ କିଛି। ଯେ ସ୍ଥାନରେ ବ୍ରହ୍ମ ଅଛି, ଉଦୟ ତ ନାହିଁ କିଛି। ରକ୍ଷିତ ଭଣି, ରକ୍ଷିତ ଭଣି, ନିଗମ ସେ ଅଣାକାର, ଶୂନ୍ୟ ମନ୍ଦିରେ ବିହାର। ବନ୍ଧୁରେ, ସେଇ ଦୟାମୟ କରୁଣା ସାଗର ଦୀନବନ୍ଧୁ ଦୈତାରୀ ଭକ୍ତବତ୍ସଳ ଭାବଗ୍ରାହୀ ଆଜି ଏ କୁରାଳ ପଞ୍ଚମୀ ଉପଲକ୍ଷେ ଦଣ୍ଡବାଦ ପ୍ରତିଯୋଗିତା କରୁଥିବା ଏଇ ଆମର ଜାମ୍ବୁବାହାଳି ଗ୍ରାମବାସୀଙ୍କର ମଙ୍ଗଳ ବିସ୍ତାର କରନ୍ତୁ। ପଡ଼ୋଶୀ ପଡ଼ୋଶୀ ଗ୍ରାମରୁ ଆସିଥିବା ଆମର ବନ୍ଧୁବର୍ଗ ମାନଙ୍କର, ଅନୁଷ୍ଠାନ ଉଦ୍ୟୋକ୍ତା ମାନଙ୍କର ତଥା ଆଜି ବିଚାରପତି ଆସନରେ ବସିଥିବା ଆମର ବିଚାରପତି ମହୋଦୟ ମାନଙ୍କର, ଉଭୟ ଦୁଇ ଦଣ୍ଡ ପାର୍ଟିର କଳାକାର ମାନଙ୍କର, ଆମକୁ ସାହାଯ୍ୟ କରୁଥିବା ବାଦ୍ୟକାର ଏବଂ କ୍ୟାସିଓ ମାଷ୍ଟର ମାନଙ୍କର ତଥା ସୁନେଲି ରଙ୍ଗମଞ୍ଚକୁ ରଙ୍ଗୀନ କରୁଥିବା ଲାଇଟ୍ ମାଇକ୍ ଅପରେଟର ମାନଙ୍କର ଏବଂ ପରିବହନ ବିଭାଗକୁ ସମ୍ଭାଳିଥିବା ଆମର ଡ୍ରାଇଭର ବନ୍ଧୁମାନେ, ଯେଉଁମାନେ କଳାକାରମାନଙ୍କୁ ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ସୁରକ୍ଷିତ ଭାବରେ ନେଇ ପହଞ୍ଚାଉଛନ୍ତି, ସେମାନଙ୍କର, ଏ ଗ୍ରାମର, ଏ ଜିଲ୍ଲାର, ଏ ରାଜ୍ୟର, ଭାରତବର୍ଷର ସର୍ବଶେଷରେ ବିଧାନ କରନ୍ତୁ। ବୋଲାନନ୍ଦ ଏକବାର ହରି ହରି ବୋଲ।